ଥମୁନି ଶିମିଳିପାଳରେ ଶିକାରୀଙ୍କ ଉତ୍ପାତ। ଗୋଟେ ପଟେ ବ୍ୟାଘ୍ର ସଂରକ୍ଷଣ ପାଇଁ ସରକାର ତତ୍ପର ହୋଇଥିବା ବେଳେ ଶିକାରୀ ବାଘ ଶିକାର କରିବାରେ ଏବେ ବି ସୁଯୋଗ ଅପେକ୍ଷାରେ। ବାଙ୍ଗିରିପୋଷି ବନାଞ୍ଚଳ ଅଧୀନରେ ବାଘଛାଲ ସହିତ ଜଣେ ବେପାରୀ ଧରାପଡ଼ିଛନ୍ତି। ଦକ୍ଷିଣାଞ୍ଚଳ ଡେପୁଟି ଡାଇରେକ୍ଟର ସମ୍ରାଟ ଗୌଡ଼ାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବାଙ୍ଗିରିପୋଷି ବନ ବିଭାଗ ପକ୍ଷରୁ କଲରାପତରିଆ ବାଘଛାଲ ବିକ୍ରି ସମୟରେ ଚଢ଼ାଉ କରି ଜବତ କରିଛି ବନ ବିଭାଗ। ୩ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଗୋଟିଏ ବାଇକ୍ ଜବତ କରିଛି ବନ ବିଭାଗ। ମିଳିଥିବା ସୂଚନା ଅନୁସାରେ, ବିଶେଷ ସୂତ୍ରରୁ ଖବର ପାଇ ବନ ବିଭାଗର ସ୍ୱତନ୍ତ୍ର ଟିମ୍ ଓ ବାଙ୍ଗିରିପୋଷି ବନ ବିଭାଗ ମିଳିତ ଭାବେ ବାଲିଖଣି ଗ୍ରାମଠାରେ ଏକ କଲରାପତରିଆ ବାଘ ଛାଲକୁ ବିକ୍ରି ପାଇଁ ଗ୍ରାହକ ସହ ମୂଲ୍ୟ ନିର୍ଦ୍ଧାରଣ କରୁଥିବା ବେଳେ ବିଭାଗ ଚଢ଼ାଉ କରି ବାଘ ଛାଲ ଜବତ କରିଥିଲା। ତା ସହ ବିକ୍ରି କାରବାରରେ ଲିପ୍ତ ଥିବା ୩ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଅନ୍ୟ ଜଣେ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଫେରାର ଅଭିଯୁକ୍ତଙ୍କୁ ଧରିବା ପାଇଁ ବିଭାଗ ତରଫରୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖାଯାଇଥିବା ରେଞ୍ଜ ଅଫିସର ମହେଶ୍ୱର ସିଂ ପ୍ରକାଶ କରିଛନ୍ତି। ତେବେ ଶିମିଳିପାଳ ଆଜି ବି ରହିଛି ଅସୁରକ୍ଷିତ। ଶିକାରୀଙ୍କ ଲୋଲୁପ ଆଶାକୁ ପୂରାଇବା ପାଇଁ ସ୍ଥାନୀୟ ଲୋକେ ସହଯୋଗ କରିବା ଫଳରେ ହିଁ ଏଭଳି ଘଟଣା ସମ୍ଭବ ହେଉଛି ବୋଲି ଲୋକେ ମତବ୍ୟକ୍ତ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷିରୁ ମଳୟ ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।